ନାବାଳିକା ଦୁଷ୍କର୍ମ ଓ ବେଆଇନ ଗର୍ଭପାତ ଘଟଣାରେ ଗିରଫ ଅଭିଯୁକ୍ତ ପୂର୍ବତନ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଆଜି କୋର୍ଟରେ ହାଜର କରାଯିବ। ତାଙ୍କର ଚାରିଦିନିଆ ରିମାଣ୍ଡ ଅବଧି ସରିଥିବାରୁ କ୍ରାଇମବ୍ରାଞ୍ଚ ପକ୍ଷରୁ ତାଙ୍କୁ ଆଜି ପୋକ୍ସୋ କୋର୍ଟରେ ହାଜର କରାଯିବ। ପୂର୍ବରୁ କ୍ରାଇମବ୍ରାଞ୍ଚ 7 ଦିନିଆ ରିମାଣ୍ଡ ମାଗିଥିଲା, ହେଲେ ସୁନ୍ଦରଗଡ଼ର ପୋକ୍ସୋ କୋର୍ଟ 4 ଦିନ ପାଇଁ ରିମାଣ୍ଡ ଦେଇଥିଲେ। ଏଣୁ କ୍ରାଇମବ୍ରାଞ୍ଚ ଆଜି ତାଙ୍କୁ ହାଜର କରିବା ସହିତ ଆହୁରି ରିମାଣ୍ଡ ପାଇଁ ନେବା ପାଇଁ ଆବେଦନ କରିପାରେ। ତେବେ 4 ଦିନର ଜେରା ବେଳେ ଘଟଣା ସମ୍ପର୍କରେ କ୍ରାଇମବ୍ରାଞ୍ଚକୁ ବହୁତ କିଛି ତଥ୍ୟ ମିଳିଛି। ଅଧିକ ଶୁଣିବା ପାଇଁ ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଅଛନ୍ତି। ପବନ, ଆଜି ରିମାଣ୍ଡ ଅବଧି ସରିବା ପରେ ପୋକ୍ସୋ କୋର୍ଟରେ ହାଜର କରାଯିବ। ତେବେ ଅପଡେଟ୍ କ'ଣ ଆପଣଙ୍କ ପାଖରେ ଅଛି ଯେ ଆଉ କିଛି ଦିନ ରିମାଣ୍ଡ ମାଗିପାରେ କ୍ରାଇମବ୍ରାଞ୍ଚ?
ନିଶ୍ଚିତ ରୂପରେ ଅପୂର୍ବ, ଯେତେବେଳେ ପ୍ରଥମ ଦିନ ଯେତେବେଳେ ଆମର ପୂର୍ବତନ ଥାନାଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ଯେତେବେଳେ ପକ୍ସୋ କୋର୍ଟରେ ହାଜର କରାଯାଇଥିଲା, ସେହି ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ 7 ଦିନିଆ ରିମାଣ୍ଡ ବା 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା। କିନ୍ତୁ ମାନ୍ୟବର ଯେଉଁ କୋର୍ଟ ରହିଛନ୍ତି ପକ୍ସୋ କୋର୍ଟ, ତାଙ୍କୁ ମାତ୍ର 4 ଦିନର ମହଲତ ଦେଇଥିଲେ। କିନ୍ତୁ ଆମ ପାଖରେ ଯାହା ଖବର ରହିଛି, ଆଜି ପୁଣି ଥରେ ଆଉ 4 ଦିନ ପାଇଁ ରିମାଣ୍ଡ ନେବା ପାଇଁ ନିଶ୍ଚିତ ରୂପରେ ଆଜି ମଧ୍ୟ ଆବେଦନ କରାଯିବ କୋର୍ଟଙ୍କ ନିକଟରେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅପୂର୍ବ, ଯେ ଏଇ ଯେଉଁ ଘଟଣାଟି ଯେଉଁ ଘଟିଥିଲା ଏବଂ ପୁରା ଘଟଣାଟି ଉପରେ ନିଜେ ଡିଜିପି ଅଭୟ ପୁରା ନଜର ରଖିଥିଲେ ଏବଂ ତା ସହିତ ନିଜେ ମଧ୍ୟ ପ୍ରତ୍ୟେକଟି ଘଟଣା ଉପରେ ନଜର ରଖିଛନ୍ତି। କିନ୍ତୁ ଏଠି ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ କେବଳ ଯେ ଥାନା ଅଧିକାରୀ ଥିଲେ ତା ନୁହେଁ, ଏବଂ ଆଉ ଜଣେ ମଧ୍ୟ ପୋଲିସ ବାବୁଙ୍କ ନାଁ ଏଥିରେ ରହିଛି, ଏଫଆଇଆର୍ରେ ରହିଛି ଏବଂ ତାଙ୍କ ସହିତ ଆଉ 4 ଜଣ, ମାନେ ଟୋଟାଲ 6 ଜଣଙ୍କ ନାମ ଏଇ ଘଟଣାରେ ସାମିଲ ଥିଲା ବା ଏଫଆଇଆର୍ ଦିଆଯାଇଛି ରାୟବଗା ଥାନାରେ। ତେବେ ଯେହେତୁ କ୍ରାଇମବ୍ରାଞ୍ଚ ରାଡାର ବା କ୍ରାଇମବ୍ରାଞ୍ଚ ଜଣକୁ ହିଁ ଗିରଫ କରିପାରିଛି ଏ ପର୍ଯ୍ୟନ୍ତ, କିନ୍ତୁ ଆହୁରି 5 ଜଣଙ୍କ ନାଁ ଯେଉଁମାନେ ଅଛନ୍ତି ତାଙ୍କ ଉପରେ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚ এই ଇନ୍ସପେକ୍ଟର ଯେଉଁ ପୂର୍ବତନ ଇନ୍ସପେକ୍ଟର ଥିଲେ ତାଙ୍କଠାରୁ ନିଶ୍ଚିତ ରୂପରେ ବହୁତ ଡାଟା କଲେକ୍ସନ କରିଛି ଏବଂ ଆମେ ଆଶା କରିବା ଏବଂ ବହୁତ କମ୍ ଦିନ ଭିତରେ ଯେଉଁମାନେ ଅଛନ୍ତି, ଡାକ୍ତରଙ୍କ କଥା କୁହନ୍ତୁ ବା ଆଉ ଜଣେ ପୋଲିସ ବାବୁଙ୍କ କଥା କୁହନ୍ତୁ ବା ଅନ୍ୟ ଯେଉଁ ସମ୍ପର୍କୀୟ ରହିଛନ୍ତି, ସମସ୍ତଙ୍କ ଉପରେ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚ ଠୋସ୍ ପଦକ୍ଷେପ ନେବ। ଏହାକୁ ନେଇକି ସାରା ରାଜ୍ୟ କାହିଁକି ସାରା ଜିଲ୍ଲାରେ ସବୁଠି ଏବେ ଚର୍ଚ୍ଚା ହେଉଛି ଯେ କେବଳ କ'ଣ ସେଇ ଥାନା ବାବୁ ହିଁ ଦାୟୀ ଥିଲେ, ଆଉ କ'ଣ କେହି ନାହାନ୍ତି, ବା କ୍ରାଇମବ୍ରାଞ୍ଚ ତାଙ୍କ ପାଖରେ କାହିଁକି ପହଞ୍ଚି ପାରିନାହିଁ? ଏମିତି ବହୁତ ଗୁଡ଼ିଏ ପ୍ରଶ୍ନ ଏବେ ଲୋକମାନେ ଚର୍ଚ୍ଚା ବା ଆଲୋଚନା କରୁଛନ୍ତି। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ମଧ୍ୟ ଯେଉଁ 4 ଦିନିଆ ଯେଉଁ ରିମାଣ୍ଡ ଆଣିଥିଲା ଆନନ୍ଦ ଚନ୍ଦ୍ର ମାଝୀଙ୍କୁ, ତାଙ୍କଠାରୁ ନିଶ୍ଚିତ ରୂପରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ସଂଗ୍ରହ କରିଛି ଏବଂ ଆଜି ଯେହେତୁ ପ୍ରଡ୍ୟୁସ୍ କରାଯିବ, ଯାହା ଆମ ପାଖରେ ଖବର ରହିଛି, ଦିନ 11ଟାରୁ 12ଟା ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ପକ୍ସୋ କୋର୍ଟ ରହିଛି ସେଠି ଆନନ୍ଦ ଚନ୍ଦ୍ର ମାଝୀଙ୍କୁ କ୍ରାଇମବ୍ରାଞ୍ଚ ହାଜର କରିବ ଏବଂ ତାପରେ ନିଶ୍ଚିତ ରୂପରେ ଆଉ 4 ଦିନିଆ ରିମାଣ୍ଡ ମଧ୍ୟ ଆବେଦନ କରିବ। ଏବଂ ଆବେଦନର ପୁଣି ଯଦି ରିମାଣ୍ଡ ଯଦି ମିଳୁଛି, ତାହେଲେ ନିଶ୍ଚିତ ରୂପରେ ଯେଉଁମାନେ ଅନ୍ୟ ଯେଉଁ ଦୋଷୀ ରହିଲେ ବା ଅନ୍ୟମାନଙ୍କର କେଉଁ କେଉଁମାନଙ୍କର ହାତ ରହିଛି ଏ ଘଟଣା ପଛରେ ବା ଏତେ ବଡ଼ ଯେଉଁ ଘଟଣା ଘଟିଗଲା କେଉଁ କେଉଁମାନେ ଏଥିରେ ଦୋଷୀ, ଏ ସମସ୍ତ ଉପରେ ନିଶ୍ଚିତ ରୂପରେ କ୍ରାଇମବ୍ରାଞ୍ଚ ପଦକ୍ଷେପ ନେବ ଏବଂ କ୍ରାଇମବ୍ରାଞ୍ଚ ଆଗାମୀ ଦିନରେ ମଧ୍ୟ ଆହୁରି କିଛି ଲୋକଙ୍କୁ ମଧ୍ୟ ଆରେଷ୍ଟ କରିବାର ମଧ୍ୟ ଆମ ପାଖରେ ଖବର ରହିଛି। ଅପୂର୍ବ,
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍ ତମାମ ଅପଡେଟ୍ ଦେଉଥିଲେ ଯେ ଆଜି ପୂର୍ବତନ ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ପୋକ୍ସୋ କୋର୍ଟରେ ହାଜର କରାଯିବ। 4 ଦିନ ରିମାଣ୍ଡ ଅବଧି ସରୁଥିବା ବେଳେ କ୍ରାଇମବ୍ରାଞ୍ଚ ଆହୁରି ରିମାଣ୍ଡ ନେବା ପାଇଁ ମଧ୍ୟ ଆବେଦନ କରିପାରେ। ସେପଟେ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କ ପାଖରେ କେବେ ପହଞ୍ଚିବ କ୍ରାଇମବ୍ରାଞ୍ଚ, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।